ସୁଦୁକଣ୍ଠି ଗ୍ରାମରେ ଭାରତୀୟ ଜନତା ପାର୍ଟିର ସମ୍ବର୍ଦ୍ଧନା ସଭା ଓ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସଦର ନୂଆଗାଁ ପଞ୍ଚାୟତ ସୁଦୁକଣ୍ଠି ଗ୍ରାମରେ ଥିବା ବାଲେଶ୍ୱର ମନ୍ଦିର ନିକଟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଓ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବାଳସାହି ଛକ ନିକଟରୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଶତାଧିକ ବିଶାଳ ବାଇକ୍ ଶୋଭାଯାତ୍ରା କରି ବିଭିନ୍ନ ଗାଁ ପରିକ୍ରମା କରି ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଉକ୍ତ ଅଞ୍ଚଳର ଶତାଧିକ ବିଜେଡି ଓ କଂଗ୍ରେସ ଦଳର କର୍ମୀମାନେ ବିଧାୟକ ଅମରେନ୍ଦ୍ର ଦାସଙ୍କ କାର୍ଯ୍ୟଶୈଳୀ ଓ ମନୋବୃତ୍ତିକୁ ନେଇ ବିଜେପିରେ ଯୋଗ ଦେଇଥିଲେ। ପରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପ୍ରଥମେ ଉକ୍ତ ପଞ୍ଚାୟତର କ'ଣ କ'ଣ ସମସ୍ୟା ରହିଛି ଗୁରୁଜନ ଓ ନେତୃମଣ୍ଡଳୀମାନଙ୍କଠାରୁ ପଚାରି ବୁଝିବା ପରେ ତୁରନ୍ତ ପଦକ୍ଷେପ ନିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ତେବେ ବିଗତ 25 ବର୍ଷ ଧରି ଯାହା ହୋଇପାରିନଥିଲା, ଏବେ ଗୋଟିଏ ବର୍ଷ ଭିତରେ ଅନେକ କାର୍ଯ୍ୟ ହୋଇପାରିଛି ଓ ବିଧାୟକଙ୍କୁ ନେଇ ଖୁବ୍ ପ୍ରଶଂସା ମଧ୍ୟ କରାଯାଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।